ଆରମ୍ଭ ହେବାକୁ ଯାଉଛି ପାର୍ବଣ ଋତୁ। ଖାସ୍ ଦର୍ଶକମାନଙ୍କୁ ନଚେଇବା ଆଉ ଝୁମେଇବା ପାଇଁ ଆପଣମାନେ ଦେଖିପାରୁଥିବେ, ଆରମ୍ଭ ହେଇଯାଇଛି ମ୍ୟୁଜିକ୍ କମ୍ପିଟିସନ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସ୍ପନ୍ଦନ ବ୍ୟାଣ୍ଡ ଏବଂ ସୁରତାଲ ଆଖଡ଼ାଶାଳରେ। ଆପଣମାନେ ଦେଖିପାରୁଥିବେ ଭାଇମାନେ କେମିତି ସେମାନଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ଆମ ସହିତ ପ୍ୟାଡ୍ ବଜାଉଥିବା ଜଣେ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ତାଙ୍କର ରହିଛି ପ୍ରସ୍ତୁତି। ଭାଇ, ମୋବାଇଲ ନ୍ୟୁଜ୍ 24/7 ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଭାଇ, କେମିତି ଆପଣଙ୍କ ପ୍ରସ୍ତୁତି ଚାଲିଛି? ପ୍ରଥମେ ନାଁ କହିବେ।
ମୋ ନାଁ ହେଲା ଅଭିଷେକ ଆଉ ସୁରତାଲ କ୍ରିଏଟିଭ୍ସର ମୁଁ ହେଲା ଡ୍ରମର। ଆଉ ଆମ ପୂଜା ପାଇଁ ପ୍ରସ୍ତୁତି ବହୁତ ଚାଲିଛି, ମାନେ ମାସେ ଆଗରୁ ଚାଲିଛି। ଆମର ଆର୍ଟିଷ୍ଟ ଭାଇ ଭଉଣୀମାନେ ବହୁତ ମେହନତ କରୁଛନ୍ତି। ଆଉ ଆମର ଚେଷ୍ଟା ରହିବ କି ପୂଜା ସିଜନ୍ ଆପଣମାନଙ୍କୁ ଆହୁରି ଏନ୍ଜୟମେଣ୍ଟ ଦେବୁ, ଭଲ ଇଏ କରିବୁ। ଫିଡ଼ବ୍ୟାକ୍ ଆପଣ ତରଫରୁ ରହିବ, ସେମିତି ଆମେ ଆମର ଟ୍ରାଏ କରିବୁ 100% ବେଷ୍ଟ ଦେବା ପାଇଁ।
ଢୋଲକରେ ବି ଜଣେ ଭାଇ ରହିଛନ୍ତି, ସେ ମଧ୍ୟ ତାଙ୍କ ପ୍ରସ୍ତୁତି କେମିତି ଜାରି ରଖିଛନ୍ତି, ପୂଜା ବଜାରକୁ ସେ କେମିତି ଗରମ କରିବେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ମୋବାଇଲ ନ୍ୟୁଜ୍ 24/7 ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। କ'ଣ କହିବେ ଭାଇ, ପୂଜା ବଜାରରେ ଆପଣଙ୍କ ପ୍ରସ୍ତୁତି କେମିତି ରହିଛି? ବ୍ୟକ୍ତିଗତ ଭାବେ ଯଦି କହିବା, ଢୋଲକରେ ଆପଣ ବସିଛନ୍ତି।
ମୋ ନାଁ ମନୋଜ କୁମାର ପରିଡ଼ା। ମୁଁ ଏବେ ସୁରତାଲରେ ଅଛି। ପୂଜା ବଜାରରେ ଯେଉଁ ଆଗକୁ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମେ ପ୍ରସ୍ତୁତ କରିଚାଲିଛୁ ମେଲୋଡ଼ି ସୁରତାଲ ତରଫରୁ। ଏଇ ଗ୍ରୁପରେ ମୁଁ 2 ବର୍ଷ ହେଲା ରହିଲାଣି। ବହୁତ ଗଲା ବର୍ଷ ବହୁତ ଆମେ ଭଲ କରିଥିଲୁ, ଏ ବର୍ଷ ବି ଭଲ କରିବାକୁ ଆଶା, ସେଥିପାଇଁ ଆମେ ପ୍ରସ୍ତୁତି ଚଲେଇଛୁ।
ବ୍ୟକ୍ତିଗତ ସ୍ତରରେ ଆପଣ ତ ଏଠି ଅର୍କେଷ୍ଟ୍ରା ସହିତ ଅଛନ୍ତି, ବ୍ୟକ୍ତିଗତ ଆପଣଙ୍କ ପ୍ରସ୍ତୁତି କେମିତି ରହିଛି?
ବ୍ୟକ୍ତିଗତ ପ୍ରସ୍ତୁତି, ମୋ ଅର୍କେଷ୍ଟ୍ରା ଛଡ଼ା ଭିତରେ ବାହାରେ ଯେତେବେଳେ ଘରେ ରୁହେ, ସେଠି ପ୍ରାକ୍ଟିସ୍ ପତ୍ର କରେ, ଅର୍କେଷ୍ଟ୍ରା ଗୀତ ଉଠାଇ କରେ।
ଢୋଲକ ଭାଇଙ୍କ ପ୍ରସ୍ତୁତି ଆମେ ଜାଣିଲେ। ବର୍ତ୍ତମାନ କିବୋର୍ଡ଼ରେ ଜଣେ ଭାଇ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24/7। କ'ଣ କହିବେ ଭାଇ, ପ୍ରସ୍ତୁତି ଜୋରଦାର ଚାଲିଛି ସମସ୍ତଙ୍କ ପକ୍ଷରେ ଆମେ ଦେଖିଲୁ। ଆଉ ଯଦି କହିବା, କିବୋର୍ଡ଼ରେ ଆପଣ ବସିଛନ୍ତି, କେମିତି ଭାଇ ଆପଣଙ୍କ ପ୍ରସ୍ତୁତି ରହିଛି? ପ୍ରଥମେ ନାଁଟା କ'ଣ କହିବେ?
ମୋ ନାଁ ଟୁକୁନା ନାୟକ। ଆଉ ସବୁ ବର୍ଷ ଆମେ ଏ ବର୍ଷ ଆମେ ସବୁ ବର୍ଷ ଏ ବର୍ଷ କରୁଛୁ, ବହୁତ ଧୁମଧାମରେ କରୁଛୁ। ଆଶା କରୁଛୁ ଏ ବର୍ଷ ନିଶ୍ଚିତ ଆମେ ଭଲ କରିବୁ। କିଛି କିଛି ନୂଆ ନୂଆ ଗୀତ ନେଇଛୁ ଆମେ ସବୁ, ନିଶ୍ଚିତ ଭଲ କରିବୁ। ନମସ୍କାର।
ଭାଇ, ନୂଆ ନୁହେଁ, କିବୋର୍ଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ସଙ୍ଗୀତର। ଯଦି କହିବା ଆପଣଙ୍କୁ କେମିତି ଖାଲି ନୂଆ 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 ପୁରୁଣା ସହିତ, କାରଣ ବିଶେଷ କରି ପୂଜା ବଜାରରେ ଦର୍ଶକମାନଙ୍କ ଅଧିକ ଚାହିଦା ରହିଥାଏ ବିଶେଷ କିଛି ଗୀତ ପାଇଁ, ସେଥିପାଇଁ ଆପଣଙ୍କ ପ୍ରସ୍ତୁତି କେମିତି ରହିଛି?
ବହୁତ ଭଲ ରହିଛି ଏ ବର୍ଷ।
ଗିଟାରରେ ମଧ୍ୟ ଜଣେ ଭାଇ ରହିଛନ୍ତି, ସେ ଭାଇଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଭାଇଙ୍କର ପ୍ରସ୍ତୁତି କେମିତି ରହିଛି। ଭାଇ, ଦୀର୍ଘ ସମୟ ଧରି ଆପଣମାନେ ଦେଖୁଛୁ ଆପଣମାନେ ପ୍ରସ୍ତୁତି କରୁଛନ୍ତି ଏ ବର୍ଷ ପୂଜା ବଜାରକୁ ନଚେଇବା ପାଇଁ, ଝୁମେଇବା ପାଇଁ। ଆପଣ ଭାଇ ଗିଟାରରେ ରହିଛନ୍ତି, କେମିତି ପ୍ରସ୍ତୁତି ଚାଲିଛି ଆପଣଙ୍କର?
ବହୁତ ଜୋରଦାର ପ୍ରସ୍ତୁତି ଚାଲିଛି ପୂଜା ପାଇଁ। ଆଉ ଯେମିତି ଏ ବର୍ଷର ସବୁ ସୁପରହିଟ୍ ଓଡ଼ିଆ ସମ୍ବଲପୁରୀ ଗୀତ ସବୁ ଭଲସେ ପ୍ରସ୍ତୁତ ହେଇଛି, ନିଶ୍ଚିନ୍ତ ଶ୍ରୋତାଙ୍କ ମନକୁ ଛୁଇଁବ। ଆଉ ଏଥିରୁ ଆମେ କିଛି ପୁରୁଣା ଓଡ଼ିଆ ହିନ୍ଦୀ ବି ରଖିଛୁ। ପ୍ରସ୍ତୁତି ବହୁତ ଭଲ ଅଛି ଆଉ ଜମେଇକି ପ୍ରୋଗ୍ରାମଟା ହେବ ଏ ବର୍ଷ। ଆଉ
ଧନ୍ୟବାଦ ଭାଇ। ଆପଣମାନେ ଦେଖୁଥିଲେ ଯେ ସୁରତାଲ ଏବଂ ସ୍ପନ୍ଦନ ଡ୍ୟାନ୍ସର କଳାକାର ଭାଇମାନଙ୍କ ସହିତ, ଖାଲି କଳାକାର ଭାଇମାନେ ନୁହନ୍ତି, ଆମ ସହିତ ଗୀତ ଗାଉଥିବା ଜଣେ ଭଉଣୀ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24/7ରେ। କ'ଣ କହିବେ, ବର୍ତ୍ତମାନ ଯେଉଁ ଆଖଡ଼ାଶାଳାରେ ପ୍ରସ୍ତୁତି ଚାଲିଛି ଆଗକୁ ପୂଜା ବଜାରକୁ ରଖି, ଆପଣଙ୍କ ପ୍ରସ୍ତୁତି କେମିତି ରହିଛି? ଆପଣ ଜଣେ ଗାୟିକା ଯେହେତୁ।
ଆମର ପ୍ରସ୍ତୁତି ବହୁତ ଭଲ ଭାବରେ ରହିଛି। ଆମେ ସମସ୍ତେ ମିଶି ବହୁତ ପରିଶ୍ରମ କରୁଛୁ, ଚେଷ୍ଟା କରୁଛୁ ଆମେ ସମସ୍ତଙ୍କୁ ଭଲସେ ମନୋରଞ୍ଜନ ଦେଇପାରିବୁ।
ବିଶେଷ କରି ଯଦି କହିବା, ଦର୍ଶକମାନଙ୍କର ଯେଉଁ ଆଗ୍ରହଟା ଥାଏ ସଙ୍ଗୀତ ପ୍ରତି, ବିଶେଷ ପ୍ରତି ଗାଇବା ପ୍ରତି, ନୂଆ ହେଉ ପୁରୁଣା ହେଉ, ବିଶେଷ ଗୋଟେ ରୁଚି ଥାଏ, ସେଥିପାଇଁ ଆପଣ କେମିତି ଯେକୌଣସି ସମୟରେ ଯେକୌଣସି ଗୀତ ଦେଇଦେଲେ ଗାଇବା ପାଇଁ, ଆପଣ ଏମିତି ଦେଖୁଥିଲୁ ପୁରୁଣା ଚିର ସଙ୍ଗୀତ ସବୁ ସବୁଜ ଗୀତ ଗୁଡ଼ାକ ରହିଛି, ସେଗୁଡ଼ିକୁ ମଧ୍ୟ ଆପଣ ଅଭ୍ୟାସ କରୁଥିଲେ।
ଆମର ନିଜର ବିଶ୍ୱାସ ଅଛି ଯେ ଆମେ ସବୁ ପ୍ରକାର ଗୀତ ଦେଇପାରିବୁ।
ଠିକ୍ ଅଛି। ଆମ ସହିତ ଗାୟକ ଭାଇ ଜଣେ ରହିଛନ୍ତି ମଧ୍ୟ। ଭାଇ, କ'ଣ କହିବେ, ଆପଣଙ୍କ ପ୍ରସ୍ତୁତି କେମିତି ରହିଛି? ପ୍ରଥମେ ନାଁଟା କହିବେ।
ମୋ ନାଁ କେଡି କୁଲଦୀପ, ମୁଁ ସୁରତାଲ କ୍ରିଏଟିଭ୍ସର ସିଙ୍ଗର। ତ ଏ ବର୍ଷ ଦଶହରା ଗଣେଶ ପୂଜାକୁ ଆଖି ଆଗରେ ରଖି ଆମେ ବହୁତ ସାରା ଗୀତ ପ୍ରିପେୟାର ହେଇଛୁ ଆଉ ଇଚ୍ଛା ବି ଅଛି ଯେ କାର୍ଯ୍ୟକ୍ରମକୁ ପୁରା ବୋବାଲ କରିବା ପାଇଁ। ଆଉ ଆମ ତ ପ୍ରସ୍ତୁତି ପୁରା ଦମଦାମରେ ଚାଲିଛି ଆଉ ମ୍ୟୁଜିସିଆନ୍ ମାନେ ବହୁତ ବଢ଼ିଆ ସେ ଗୀତକୁ ନିଟ୍ ଆଣ୍ଡ କ୍ଲିନ୍ ବି ଉଠାଉଛନ୍ତି। ଆମେ ବି ଟ୍ରାଏ କରୁଛୁ ଗୀତକୁ ବହୁତ ନିଟ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ବାକି ରହିଲା ଶ୍ରୋତାମାନେ ଆମକୁ କେତେ ଆକ୍ସେପ୍ଟ କରୁଛନ୍ତି, ସେ କଥା ଦେଖିବା ବାକି ରହିଲା।
ବହୁତ ବହୁତ ଧନ୍ୟବାଦ ଭାଇ। ତ ଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସ୍ପନ୍ଦନ ବ୍ୟାଣ୍ଡ ଏବଂ ସୁରତାଲ ତରଫରୁ ଓ ପୂଜା ବଜାରକୁ ଆଖିରେ ରଖି କେମିତି ସେ ଦର୍ଶକମାନଙ୍କୁ ନଚେଇବେ, ଝୁମେଇବେ, ସେ ନେଇ ପ୍ରସ୍ତୁତି ଚାଲିଛି। ଆଖଡ଼ା କାଳର ଦୃଶ୍ୟ ଆପଣ ଯେମିତି ଦେଖୁଛନ୍ତି କେମିତି ରହିଛି, ସମସ୍ତେ ନିଜ ନିଜ କାର୍ଯ୍ୟରେ ନିଜ ନିଜ ବିଭାଗରେ ବ୍ୟସ୍ତ ରହିଛନ୍ତି।
ପୂଜା ବଜାରକୁ ସରଗରମ କରିବା ପାଇଁ ଆରମ୍ଭ ହୋଇଯାଇଛି ମ୍ୟୁଜିକାଲ କମ୍ପିଟିସନ୍। ଆମ ସହିତ ସ୍ପନ୍ଦନ ବ୍ୟାଣ୍ଡର ମାଲିକ ତଥା ଜଣାଶୁଣା କୋରିଓଗ୍ରାଫର ଦିଲ୍ଲୀପ ସାହୁ ଭାଇ ଉପସ୍ଥିତ ରହିଛନ୍ତି। ତାଙ୍କର ମଧ୍ୟ ପ୍ରସ୍ତୁତି କେମିତି ଚାଲିଛି ମ୍ୟୁଜିକାଲ କମ୍ପିଟିସନକୁ ନେଇ, ସେ ସମ୍ପର୍କରେ ଆଲୋଚନା କରିବା। ଭାଇ, ମୋବାଇଲ ନ୍ୟୁଜ୍ 24/7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଭାଇ, କ'ଣ କହିବେ, ପୂଜା ବଜାର ତ ଆରମ୍ଭ ହେବାକୁ ଯାଉଛି, କେମିତି ଆପଣଙ୍କର ଯେଉଁ ସ୍ପନ୍ଦନ ବ୍ୟାଣ୍ଡଟି ରହିଛି, ପ୍ରସ୍ତୁତି କେମିତି ଚାଲିଛି?
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, କୋରିଓଗ୍ରାଫର, ସ୍ପନ୍ଦନ ବ୍ୟାଣ୍ଡର ନିଜେ ଓନର, ସ୍ପନ୍ଦନ ବ୍ୟାଣ୍ଡ ଓ ସ୍ପନ୍ଦନ ଭଜନ ସନ୍ଧ୍ୟା। ସ୍ପନ୍ଦନ ବ୍ୟାଣ୍ଡରେ ଆମର ଅଛନ୍ତି 14 ଜଣ ଅଛନ୍ତି ଆମର ଆର୍ଟିଷ୍ଟ ଅଛନ୍ତି, ଆଉ ସିଙ୍ଗର ଅଛନ୍ତି 6 ଜଣ, ଭଲ ଭଲ ରେପୁଟେଡ଼ ସିଙ୍ଗର, କୁଲଦୀପ ଫୁଲଦୀପ ଅଛନ୍ତି, ଦୀପ୍ତିରେଖା, ସବୁ ଭଲ ଭଲ ସିଙ୍ଗର ଆମର ଅଛନ୍ତି। ତାପରେ ହ୍ୟାଣ୍ଡସ୍ ବହୁତ ଭଲ ଅଛନ୍ତି। ତା ସହିତ ପଞ୍ଚ କରାହେଇଛି ଆମର ସୁରତାଲ ଗ୍ରୁପ୍ ଆମର ଯେଉଁ କରାହେଇଛି। ଆମର ଟୋଟାଲ୍ ଏଇଠୁ ଆରମ୍ଭ ହେଲା ଗଣେଶ ପୂଜାରେ, ପୁରା ସରିବ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ତାପରେ ଆମର ଆପଣ ଟିମ୍ଟା ଥିଲା, ଟିମ୍ଟା ବହୁତ ହାଇ ବଜେଟ୍ ଟିମ୍ ଆମର। ଆମ ଡ୍ୟାନ୍ସ ଗ୍ରୁପ୍ ବି ଅଛି, ରେଙ୍ଗଲା ଡ୍ୟାନ୍ସ, ତା ସହିତ ଆଟାଚ୍ କରାହେଇଛି। ସ୍ପନ୍ଦନ ବ୍ୟାଣ୍ଡରେ ଶୁଣିଲେ ଆପଣ ଜାଣିଥିବେ, ଯେଉଁ ଟାଇପ୍ର ଆପଣ ଦେଖିଲେ କେଉଁ ଭଳିଆ ଗୀତ ଗାଉଛନ୍ତି, କେଉଁ ଭଳିଆ ସବୁ। ଦର୍ଶକକୁ ମୋର ଏତିକି ଅନୁରୋଧ କରୁଛି ଯେ ଆପଣମାନେ ଆମ ପ୍ରୋଗ୍ରାମଟା ଦେଖନ୍ତୁ। ଆମର ଏବେ ଅଛି ଦଶହରାଠି ଅଛି, ବରଗଡ଼ଠି ଅଛି, ରସୁଲଗଡ଼ରେ ଅଛି, ତାପରେ ଆମର ବ୍ରହ୍ମପୁରରେ ଅଛି। ଆମର ସବୁ ଏଇଠି ଚାଲିଲା ଯେ ପୁରା ଶେଷ ପର୍ଯ୍ୟାୟ, କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେବ, ଆମ ଗ୍ରୁପ୍ ଶେଷ ହେବ। ତ ଆମର ବେଶୀ ଅଧିକାଂଶ ଫେରେ ଅଫ୍ ସିଜନ୍ ଯେଉଁ ହୁଏ, ବାହାର ସିଜନ୍ ହେଉ, ଆଉ ଆମର ବାହାର ସିଜନ୍ ହେଉ, ଆମର ବଡ଼ ବଡ଼ ଇଭେଣ୍ଟ ପ୍ରୋଗ୍ରାମ୍ ହେଉ, ଆଉ ଆମର ବଡ଼ ବଡ଼ ଚ୍ୟାନେଲ୍ ମାଧ୍ୟମରେ ଆମର ସବୁ କରାଯାଉଛି।
ଭାଇ, ସମସ୍ତ କଥା ଯଦି କହିବା, ଆପଣ ଓଡ଼ିଶାରେ ବହୁତ ପରିଚିତ କୋରିଓଗ୍ରାଫର ଭାବରେ। ତେଣୁ ସ୍ୱତନ୍ତ୍ର ଭାବେ କହିବାକୁ ଗଲେ ଆପଣଙ୍କର ମ୍ୟୁଜିକାଲ ପାର୍ଟି ପ୍ରତି ଅନେକ ଲୋକଙ୍କର ଆଗ୍ରହ ଅଛି। ବିଶେଷ ଭାବେ ଆପଣଙ୍କ ପ୍ରସ୍ତୁତି କ'ଣ ଚାଲିଛି? କେତେ ଜଣ ବିଶେଷ କରି କଳାକାରମାନଙ୍କୁ ଏବେ ଏଥର ଆପଣ ସାମିଲ କରିଛନ୍ତି ପାର୍ଟିରେ?
ଆକ୍ଚୁଆଲି କ'ଣ ସବୁ କଲେ ମୁଁ ନିଜେ ଗୋଟେ ଭଲ ଡିରେକ୍ଟର, କୋରିଓଗ୍ରାଫର, ଅନେକ ପିଲାଙ୍କୁ ସ୍କୋପ୍ ଦିଏ ଚାହାନ୍ତି। ତ ମୁଁ ଯେଉଁ କଳାକାରମାନେ, ସିଙ୍ଗରମାନେ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡସ୍ ମାନେ ଅଛନ୍ତି, ସେମାନେ ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ସେ ଯେଉଁ ତାଙ୍କର ପେଟ ପାଟଣା ପାଇଁ ମୁଁ ଗୋଟେ ସ୍ପନ୍ଦନ ବ୍ୟାଣ୍ଡ ଆରମ୍ଭ କଲି ଆଉ ସ୍ପନ୍ଦନ ଭଜନ ସନ୍ଧ୍ୟା କଲି। ଟୋଟାଲ୍ ଟିମ୍ ଆମର ସାଉଣ୍ଡ ଫାଉଣ୍ଡ ଲାଇଟ୍ ଟୋଟାଲ୍ ଆମେ 30-35 ଜଣ ଷ୍ଟାଫ୍ ଅଛୁ।
ଯଦି କହିବା ଭାଇ, ବିଶେଷ କରି ଖାଲି ଯଦି ମ୍ୟୁଜିକାଲ ଭିତରେ କହିବା, କଳାକାର ବାଦ୍ୟ ଏବେ ନୁହଁ ବି, ଏବେ ବି ମଧ୍ୟ ନୃତ୍ୟଶିଳ୍ପୀମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଆପଣଙ୍କର ବ୍ୟାଣ୍ଡରେ ସେମିତି କିଛି ସୁବିଧା ରହିଛି କି?
ହଁ, 100%। ମୋର ଏବେ ଅଛନ୍ତି ସ୍ପନ୍ଦନ ବ୍ୟାଣ୍ଡରେ ଅଛନ୍ତି ବମ୍ବେ ସିଙ୍ଗର 2 ଜଣ ଅଛନ୍ତି। ମୋର 19 ତାରିଖରେ ମୋର ପ୍ରୋଗ୍ରାମ୍ ଅଛି, ସେଇଟା ସରପ୍ରାଇଜ୍ ଦିଆହେବ, ଅଲମଲ କଲେଜରେ ଅଛି, ଆପଣଙ୍କୁ ଇନଭାଇଟ୍ କରାଯିବ। ତାପରେ ଆମର ଅଛନ୍ତି ଭଲ ଭଲ ସିଙ୍ଗର ଅଛି। ତାପରେ କାଲକାଟାରୁ ଆସୁଛନ୍ତି ଆମର 10 ଜଣ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ଝିଅ ପୁଅ, ଆମର ଭଲ ଟ୍ରୁପ୍ଟା ଅଛି, ଆପଣ ଆସିଲେ ଜାଣିପାରିବେ ପୁରା।
ଭାଇ, ବମ୍ବେ ସିଙ୍ଗର ଯେଉଁଟା କହୁଛନ୍ତି, ସେଇଟା ନାଁ ଦୁଇ ଜଣଙ୍କର କହିବେ ଦୟାକରି।
ସେଇଟା ସସ୍ପେନ୍ସ ରଖାହେଇଛି। ଆପଣ 19 ତାରିଖରେ ମୋର ପ୍ରୋଗ୍ରାମ୍ ଅଲମଲ କଲେଜରେ ହେବ, ଆପଣ ଆସିଲେ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜଣାଶୁଣା କୋରିଓଗ୍ରାଫର ତଥା ସ୍ପନ୍ଦନ ବ୍ୟାଣ୍ଡର ମାଲିକ ଦିଲ୍ଲୀପ ଭାଇଙ୍କ କଥା। ପୂଜା ବଜାରକୁ ସରଗରମ କରିବା ପାଇଁ କଲିକତା ଏବଂ ବମ୍ବେ ସିଙ୍ଗରମାନଙ୍କୁ ମଧ୍ୟ ସେ ଡାକୁଛନ୍ତି। ଆମେ ମଧ୍ୟ ଚାହିଁବୁ କୋଲକାତାରେ ଏବଂ ବମ୍ବେରେ ଯେଉଁ ସିଙ୍ଗରମାନେ ଆସୁଛନ୍ତି, ପୂଜା ବଜାରକୁ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ରୂପେ ଝୁମେଇ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।